Welcome to my YouTube channel. ତ ଦେଖନ୍ତୁ, ଆମର ମୋଦି ସରକାରଙ୍କ ଦ୍ୱାରା ନୂଆ ଯୋଜନାଟି ବାହାରିଛି, PM internship scheme 2024। ଏହା ବଡ଼ କମ୍ପାନୀ ପାଇଁ ନିଯୁକ୍ତି ସୁଯୋଗ ମିଳିବ, ମିଳିବ ବୀମାର କଭରେଜ। ଜାଣନ୍ତୁ କିପରି କରିବେ ଆବେଦନ, ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ, କେଉଁ କେଉଁମାନେ ଆବେଦନ କରିପାରିବେ ନାହିଁ, ଏହା ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବତାଯିବ। ତେଣୁ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଡେଲି ଭାବରେ ଆଣିବି। ତ ଦେଖନ୍ତୁ, ଇଣ୍ଟର୍ନସିପ୍ ଏହି ଯୋଜନାର କ'ଣ କ'ଣ ରହିଛି, ଏହି ଯୋଜନାରେ କେଉଁ କେଉଁମାନେ PM ଇଣ୍ଟର୍ନସିପ୍ର ଏକ୍ଜାମ୍ର ଫଳଟା ପାଇପାରିବେ, ସବୁକିଛି ଏହି ଭିଡ଼ିଓରେ ବତାଯାଇଛି। ଯଦି ଆପଣମାନେ ଏହି ଯୋଜନା କିଏ ଯୋଗ୍ୟ ଅଯୋଗ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଷ୍ଟ ତକ ଜରୁର ଦେଖନ୍ତୁ। ତ ଦେଖନ୍ତୁ, ଦେଶର ଯୁବକ ଓ ଯୁବତୀ ବିକାଶ ଏବଂ କୌଶଳକୁ ପରିମାର୍ଜିତ କରିବା ପାଇଁ ଆମର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ CM ଇଣ୍ଟର୍ନସିପ୍ର ପୋର୍ଟାଲରେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଦେଶର ବେକାରୀ ସମସ୍ୟା ବି ପ୍ରଥମ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆମର। ଯୁବପିଢ଼ିଙ୍କୁ ବଡ଼ ବଡ଼ କମ୍ପାନୀ ନିଯୁକ୍ତି ପାଇଁ PM internship scheme launch କରାଯାଇଛି। ମାନେ ବେକାରୀ ସମସ୍ୟା ଆଉ ରହିବ ନାହିଁ। ଏହି ସ୍କିମ୍ର ଅନ୍ତର୍ଗତ 2024ର 1,25,000 ଲକ୍ଷ ଯୁବକ ଯୁବତୀ ରୋଜଗାରକ୍ଷମ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଏତିକି ମହିଳା ଆଉ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। PM internship ସ୍କିମ୍ରେ ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ବ୍ୟବସାୟର କୌଶଳ ଆଉ ଏବଂ ଚାକିରି ପାଇଁ ପ୍ରସ୍ତୁତି କରିବା ପାଇଁ। ଚଳିତ ବର୍ଷର ଅକ୍ଟୋବର 12ରୁ ଆବେଦନ କରିବା ପାଇଁ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ଯଦି ଆପଣମାନେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆରମ୍ଭ ହୋଇଛି, ଅକ୍ଟୋବର 25ରେ ଶେଷ ହେବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ପ୍ରାର୍ଥୀର ବୟସ 21 ବର୍ଷରୁ 24 ମଧ୍ୟରେ ରହିବା ଉଚିତ, ହେତେ ଥିବା ଦରକାର। ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ନଥିବ। ଆପଣମାନଙ୍କର ବାର୍ଷିକ ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର। ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆପଣମାନେ ଯଦି କୌଣସି +3, PG ୟା MBA, MCA କିଛି ବି କରୁଥିବେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଅନୁସୂଚିତ ଜାତି, ଦୁର୍ବଳ ପୁରୁଷ, ମହିଳା, ପୁଅ ଝିଅମାନେ କରିପାରିବେ। ଜନଜାତି ଓ OBC ପାଇଁ ବି ଏହା ସୁବିଧା ବ୍ୟବସ୍ଥା ରହିଛି। ଆଉ ଦେଖନ୍ତୁ, ଏ PM internship ସ୍କିମ୍ର ଅନ୍ତର୍ଗତରେ କେଉଁମାନେ ଆବେଦନ କରିବେ ନାହିଁ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ଫୁଲ୍ ଟାଇମ୍ ଚାକିରି କିମ୍ବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନେ ଏବେ ପାଠ ପଢ଼ୁନାହାନ୍ତି କିମ୍ବା ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କରିପାରିବେ ନାହିଁ, ଆଦୌ କରିପାରିବେ ନାହିଁ। ଯେଉଁମାନେ ବେକାରରେ ଅଛନ୍ତି, ସେମାନେ ହିଁ କରିପାରିବେ। IIT, IIM, MBA, CA କିମ୍ବା CM ଭଳି ଅନୁଷ୍ଠାନରେ ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଆଉ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ନଥିବା ଦରକାର। ଆପଣମାନଙ୍କର ପରିବାରର କୌଣସି ବି ଲୋକ ସରକାରୀ ଚାକିରିରେ ଥିବା ଦରକାର ନାହିଁ। ଭତ୍ତା ଏବଂ ଅନ୍ୟ ଲାଭ। ଏହି ଯୋଜନାରେ ଅବଧି ଏକ ବର୍ଷ ରହିବ। ଭତ୍ତା ପାଉନଥିବା ଦରକାର ଆପଣମାନଙ୍କ ଘରର। ଏହି ଅନ୍ତର୍ଗତରେ ଯୋଗ୍ୟ ପ୍ରାର୍ଥୀଙ୍କ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିରେ କେନ୍ଦ୍ରର 4500 ଟଙ୍କା ଏବଂ କମ୍ପାନୀ ତରଫରୁ 500 ଟଙ୍କା CSR fund ଦ୍ୱାରା ପ୍ରଦାନ କରାଯିବ। ଇଣ୍ଟର୍ନସିପ୍ରେ ଶେଷ ହେବା ପରେ ଅନୁଦାନ ଭାବେ 6000 ଟଙ୍କା ଲମ୍ପସର କରାଯିବ। ଏହା ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ, ମାନେ ପ୍ରଶିକ୍ଷାର୍ଥୀଙ୍କ ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଜ୍ୟୋତି ଯୋଜନା ଏବଂ ପ୍ରଧାନମନ୍ତ୍ରୀର ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତ ବୀମା କଭରେଜରେ କରାଯିବ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ଆପଣମାନଙ୍କୁ 4500 ଟଙ୍କା ସରକାର ତରଫରୁ ମିଳିବ ଏବଂ 500 ଟଙ୍କା ଏକ୍ସଟ୍ରା କମ୍ପାନୀ ତରଫରୁ ଆପଣମାନଙ୍କୁ ପଇସାଟା ମିଳିବ। ଆଉ CM internship ସ୍କିମ୍ର ପାଇଁ ଆବେଦନ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ। ପ୍ରଥମେ କ'ଣ କ'ଣ ରହିଛି ଆପଣମାନଙ୍କର? ପ୍ରଥମେ PM internship ସ୍କିମ୍ର ଅଫିସିଆଲ୍ ପୋର୍ଟାଲକୁ ଯିବେ। PM ତାର ଅଫିସିଆଲ୍ ୱେବସାଇଟ୍ ମୁଁ ଲିଙ୍କ୍ ଦେଇଦେବି। ସେଇ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଯାଇକି ଡିସ୍କ୍ରିପସନ୍ ଲିଙ୍କରେ ଦେଖି ପକାଇବେ। ସେଠିକୁ ଯାଇକି ଆପଣମାନେ ଲଗ୍ଇନ୍ କରିବେ ଆଉ ତାପରେ ନୂଆ ଆକାଉଣ୍ଟଟି ତିଆରି କରିବାକୁ ପଡ଼ିବ ଆପଣମାନଙ୍କୁ। ଏହାପରେ ଶିକ୍ଷାଗତ ଯୋଗ୍ୟ ଓ ଆୟୁ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରନ୍ତୁ। ଆପଣମାନଙ୍କର ଶିକ୍ଷା କେତେ କରିଛନ୍ତି, କେତେ ଡିଗ୍ରୀ ତକ ଆପଣମାନେ କରିଛନ୍ତି, କିଏ +2 କରିଥିବ, କିଏ +3 କରିଥିବ, ଛାଡ଼ି ଦେଇଥିବ, ଲେକିନ୍ ସେମାନଙ୍କୁ 21 ବର୍ଷ ୟା 24 ବର୍ଷ ଭିତରେ ଥିବା ଦରକାର ବେଲେ ସେମାନେ ଆପ୍ଲାଏ କରିପାରିବେ।
ସମସ୍ତ ଫର୍ମାଲିଟି ପୂରଣ କରିବା, ଫର୍ମାଲିଟିକୁ ପୂରଣ କରିବା ପାଇଁ ଫର୍ମ ଦାଖଲ କରନ୍ତୁ। ସମସ୍ତ ଜିନିଷକୁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍କୁ ପୂରଣ କରିବାକୁ ପଡ଼ିବ। ଏଥିରେ କୌଣସି କରିବା ନ କରିବା କୌଣସି କିଛି ଡାଟା ନାହିଁ। ତେଣୁ ଆପଣମାନଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ରହିଲା। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।